ଶିବାୟ। ସମକୁ ମୋର୍ ଜୁହାର, ଜୟ ମା ସମଲେଇ। ଆଉ ଆଜିର୍ କା ହଉଛେ କିନି ଶ୍ରାବଣ ମାସର 4 ନମ୍ବର ସୋମବାର ଆଉ ଅଗଷ୍ଟ 12 ତାରିଖ। ତ ଦେଖୁନ୍, ଇଟା କିନି ଆମର୍ ଭାଲଡୁଙ୍ଗରିର ଇଟା ଯାଇଥିଲେ ହରିଶଙ୍କରକେ ପେନ୍ ଆନି, ଆଉ ଇଟା ମାଲପଡ଼ା ମନ୍ଦିର ନ ନେଇକରି ପେନ୍କେ ଢାଲବେ ବେଲେ ଇଟା ଦେଖୁନ୍, ଭିଡ଼ିଓ ଟିକେ କରିଥିଲେ ନାନୀ। ଆଉ ଆମର୍ ଗାଁଟା କିନି ମେନ୍ ରୋଡ଼ରେ ନାଇଁ ଆସେ ବୋଲିକରି ଜନା ନାଇଁ ପଡ଼େ, ନାଇଁ ହେଲେ କିନି କେତନି କେତେ ପୁରା ବୋଲବମ୍ ଯାଉଥିସନ୍ ନ। ଇଟା ଆମର୍ ଗାଁଟା ତ ବସ୍ ମଟର୍ ନାଇଁ ଯାଏ ବେଲେ ହେଥିର ଲାଗି କିନି ଗାଁ ଥି ରଡ଼ା କିଲ୍ଲା କିଛି ନାଇଁ ଶୁଭେ, ନାଇଁ ହେଲେ ଶ୍ରାବଣ ମାସର ବୋଲବମ୍ କେତନି କେତେ। ଆଉ ଇଟା ଦେଖୁନ୍, ତାପରେ କିନି ରନ୍ଧା ବଢ଼ା ଇଟା ସରିଥିଲାନ। ଆଉ ଇଟା ବାପା କିନି ଇଟା ଭୁଜା ଆନିଛନ୍ ବେଲେ ଭାଜି ନେବ ବୋଇଲେ ଯେ କିନି ଦେଖୁନ୍, ଇଟା ଭାଜବାର୍ ଲାଗି ଇଟା ଡାଲିଆକେ ବସେଇଛେଁ। ଆଉ ସେ ରେସ୍ ତେଲ୍, ପାତଞ୍ଜଳିର ତେଲ୍ ଆନିଛନ୍ ବେଲେ ହେଥି ଭାଜି ନେଲେ କିନି ତାପନେ କେତେ ଦିନ ଯାଏସି, ଏନ୍ତା ମୁଠେ ମୁଠେ ଖାଏସନ୍। ବେଲେ କିନି ଇଟା ଦେଖୁନ୍, କଲିଆ କଲିଆ ଟିକେ ଥିସି କିନି ଭୁଜାଥି, ବେଲେ ଇଟାକେ ଟିକେ ବେଟି ନଉଛେଁ। ଆଉ ଭୁଜା ଥିକିନି ପୁରା ଏକଦମ୍ ଚିକନ୍ ବେଲ୍ ବାହାରିସି, ଆଉ କଲା କଲାଟା ଗୁଟେ ଗୁଟେ ଥିସି ପୁଡ଼ି ଯାଇଥିଲାଟା, ବେଲେ ସେଟାକେ ସଫା କରିନେଲେ କିନି ଭଲ୍ ହେସି। ତ ଏଇଟା କିନି ଦେଖୁନ୍, ଏଇଟା ପାଛ୍ରିବାର୍ ଥିକିନି ରୁକି କରି ଏଇଟା କଲା କଲାଟାକେ ବେଟି ନେଲି। ଆଉ ତାପରେ କିନି ଟିକେ ଏନ୍ତା ଉପଲେ ଉପଲେ କରି ଦେଇ ନଉଛେଁ। ବାପାରଟା କିନି ଖାଲି ତେଲ୍ ଆଉ ଶୁଖା ମିର୍ଚା ଦୁଇଟା ଦେଇନେଲେ କିନି ତାପରେ ହେଇଯାଏସି। ହଲ୍ଦି ଟିକେ ଦେଇକରି ଆଉ ଲେସୁନ୍ ଦେଲେ ତ ଜହ ଦିନ ରଖ୍ଲେ କିନି ଏନ୍ତା ଟିକେ ବାସ୍ନା ଆଏସି, ଗନ୍ଧସି। ବେଲେ ହେଥିର ଲାଗି ବୋଲିକରି କିନି ଖାଲି ମିର୍ଚା ଆଉ ତେଲ୍ ଦେଇକରି ଭାଜି ନେବ ବଲସନ୍। ତ ଏଇଟା ଇହା ତାକରଟା ଭାଜି ନେଲେ କିନି ହେଇଗଲା। ଆଉ ରନ୍ଧା ବଢ଼ା ତ କରି ସାରିଥିଲେ ନ ନାନୀ। ଆଉ ଇଆଡ଼େ ଏଇଟା ଫେର୍ ରୁଟି ବନାମୁ ବେଲେ ହେଟା କଟା ଛଟା ଏଇଟା ଦେଖୁନ୍ କର୍ମି ଭୁଜାକେ ଭାଜି ସାରଲେ। ଆଉ ନିନି ଆମର୍ ଦୁଲି ଦୁଲୁଥିଲା, ଆଉ ଆଜିର୍କା କିନି ନିନି ଖାଲି ଦୁଲି ଦୁଲୁଛେ ନ। ଦେଖୁନ୍, ଭୁଜାଟା ଏଇଟା ହେଇଗଲା, ସବୁଆଡ଼େ ମେସେଇ ନେଲି। ଏଇଟା ଶୁଖା ମିର୍ଚା ହେଟା ଗୁଟେ ଗୁଟେ ଦିଶୁଛେ, ଆଉ ଏଇଟା ତେଲ୍, ହଲ୍ଦି, ଶୁଖା ମିର୍ଚା ଏନ। ବେଲେ ଏଇଟା ଦେଖୁନ୍, ଭାଜି ହେଇଗଲା। ଆଉ ତେହେରେ କିନି ହେଟା ତୁନ୍ ଶାଗ୍ କାଟ୍ମି। ଆଉ ତରକାରୀ କରବାର୍ ଲାଗି କିନି ଏଇଟା ଆଲୁ, ମାଖନ୍ ଆଉ ବେଗନ୍ ଏଇଟା ନେଇଛେଁ। ଆଉ ମାଖନ୍ଟା କିନି ପୁରା କଷିଟା ଏ। ତାପରେ ବେଗନ୍ ବି ହେଟା କିନି କାଲିର୍ ଆନି ନେଇଥିଲେ ଆମର୍ ଗାଁର ଆନ, ଏଇଟା କହିଥିଲେ ବେଲେ କିନି ଦେଇଥିଲେ, ହେଟା ବେଗନ୍ ବନେଇ ଦିରା ଦେଇଛନ୍। ବେଲେ କିନି ଏଇଟା ବେଗନ୍ ଆନିଛେଁ। ଆଉ ମାଖନ୍କେ କିନି ପୁରା କଷି ମାଖନ୍ ବେଲେ ତାର୍ ଛାଲି ନାଇଁ ଛଡ଼ାବାର୍, ହେନ୍ତେ କାଟି ନେମିନ। ଆଉ କଷି ମାଖନ୍ର ଛାଲି ନାଇଁ ଛଡ଼ାଲେ ବି ଭଲ୍ ଲାଗ୍ସି। ତ ଦେଖୁନ୍, ଏଇଟା କାଟୁଛେଁ। ଆଉ ଆଜିର୍ କିନି ଆମର୍ ନିନି ଖାଲି ଦୁଲିଥି ବସିଛେ ନ, ଦୁଲିନୁ ଉତରିବାର୍କେ ମନ୍ ନାଇଁ କରବାର୍। ଆଉ ତାହାକେ ଟିକେ ଖାସି ହେଇଯାଇଛେ ବେଲେ ବାକି ଥଣ୍ଡା ଜର୍ ତ ଛାଡ଼ଲାନ, ଆଉ ଖାସି ଟିକେ ରହିଯାଇଛେ ବେଲେ କିନି ଖାସି ତ ଜଲ୍ଦି ନାଇଁ ବି ଛାଡ଼େ। ତ ଏଇଟା ଆଜିର୍କା ଖାସିର୍ ମେଡ଼ିସିନ୍ ବି ସରିଯାଇଛେ ବେଲେ ଫେର୍ ମେଡ଼ିସିନ୍ ଆନିଦେମି ବୋଇଲେ ତାର୍ ଦାଦା। ଆଉ ଏଇଟା ଖାସି ହେଇଯାଉଛେ ବେଲେ କିନି ସେ ଦୁଲିଥି ଥିଲେ ହଁ ବଲୁଛେ। ଆଉ ଦୁଲିଟା ତାର୍ ପୁରା ଏକଦମ୍ ଫେଭରେଟ୍ ଏନ। ସେ ଦୁଲିଥି ବସଲେ କିନି ଉତରିବାର୍ ଲାଗି ମନ୍ ନାଇଁ କରେ। ଛୋଟ୍ ଦିନୁ ଦୁଲିଥି ଦୁଲସି ନିନି। ତ ସେ ଦୁଲିଥି ଦୁଲୁଥିଲା, ତାହାକେ ଖେଲଉଥିଲେ ନାନୀ ଘରେ ହେଟା। ତାପରେ ତାର୍ ଦାଦା ଆସିଲେ ଓ ଫେର୍ ଦୁଲଉଥିଲେ। ଆଉ ଏଇଟା ମୁଇଁ କିନି କାଟୁଛେଁ ଆଲୁ, ବେଗନ୍ ଆଉ ମାଖନ୍ କରି ତରକାରୀ କରବାର୍ ଲାଗି। ଆଉ ଆଜିର୍ କିନି କେତନି କେତେ ପୁରା ଖରା କରୁଛେ। ଆଉ ଉପାସ ଯଦି କରିଥିଲେ କିନି ଖରା କଲେ ଜହ ଟିକେ ପୁରା ଅଥା ଲାଗିଯାଏସି। ବେଲେ କିନି ଖରା ଲାଗି ବୋଲିକରି ଆଜକା ଅଥା ଲାଗିଯାଉଛେ। ଆଉ ଫେର୍ ଇଟା କପଡ଼ା ଲତା ବି ଭଲସେ ଏକା ଶୁଖି ଯାଏସି। ଆଉ ବର୍ଷା ଯଦି ହେବା ବେଲେ ତ ନାଇଁ କହନ, କପଡ଼ା ଲତା ଯେନ୍ତା ଶୁଖାବାର୍ ଲାଗି ବି ଅସୁବିଧା ହେ। ସମକିରର୍ କପଡ଼ା ଶୁଖାଲା ବେଲକେ କିନି ଜାଗା ବି ଭଲସେ ନାଇଁ ହୁଏ। ତାର୍ ତାର୍ ଉପରେ ଦେଇନେଲେ କିନି ପେନ୍ଟା ନିଥିରିଲେ ଫେର୍ ଆନିକରି ପଙ୍ଖାନୁ ଶୁଖାବାର୍କେ ପଡ଼୍ସି। ତ କପଡ଼ା ବି କିନି ଖରା କଲେ ଏଇଟା ସବୁ କପଡ଼ା ପୁରା ଶୁଖିଯିବା। ଆଉ ମୁଇଁ ତ ଆଜିର୍ କେତନି କେତେ ପୁରା କପଡ଼ା କାଚିଛେଁ। ବେଲେ କିନି ମୋର୍ କାଚି କରି ବି କିନି କମଲ୍ ଗୁଟେ ଆମର୍ ରହିଯାଇଛେ କାଚବାର୍ ଲାଗି। ବେଲେ ମୁଇଁ ଯେନ୍ ଶୀତ୍ ମାସେ କମଲ୍ ଉଢ଼ୁଥିଲୁ କିନି, ତ ସେଟାକେ କିନି ଏଜ୍ କାଚ୍ମି କେଲ୍ କାଚ୍ମି ବୋଲିକରି ଗାଁ ଗୁଇଁ ଗଲୁ ବେଲ୍କେ କିନି ଆଉ କାଚି ନା ପାର୍ଲିନ। ବେଲେ ସେଟା ରହିଯାଇଛେ। ସେଟା ବି କିନି ଏଇଟା ଖରା କରୁଛେ ବେଲିକି କେନ୍ ଦିନ ଗୁଟେ ସଫା କଲେ ଯାଇକି, ଆଉ ନାଇଁ ହେଲେ ହେନ୍ତା କରି କରି ଶୀତ୍ ମାସ୍ ବି ଇଟା ପଲେଇ ଆସ୍ବା। ତ ଦେଖୁନ୍, ଏଇଟା କିନି କାଟି କୁଟା ସାରିଲି। ଆଉ ତାପରେ ଏଇଟା କିନି ଏଇଟା ପାତଲଘଣ୍ଟା ଆଉ ମିର୍ଚା ହେଟା ଆନିଛେଁ, କୁକର୍ ଥି ତରକାରୀକେ କରିନେମୁନ। ବେଲେ କଢ଼େଇ ଥି କିନି ଗୁରସ୍ ହେଟା କରିଥିଲେ। ବେଲେ ଏଇଟା ଦେଖୁନ୍, କୁକର୍ରେ ଏଇଟା କରିଦେମୁନ।
ଆଉ ଏଇଟା କୁକର୍କେ ବସେଇଛେଁ ବେଲେ ଏଇଠି ଇହାଦେ କିନି ସୂର୍ଯ୍ୟମୁଖୀ ତେଲ ଦେଇକରି ହେଟା ତରକାରୀକେ କରିନେମି। କଞ୍ଚା ମିର୍ଚା ଦେଇକରି ପାତଲଘଣ୍ଟାକେ କାଟିକରି ରଖିଲେ କିନି ପଛେ ଦେଇନେମି। ଆଉ ହେଟା ବଡ଼ନାନୀ ଚିଟକୁଥିଲେ ଅଟା। ଆଉ ଏଇଟା ଦେଖୁନ୍, ସବୁକେ ଲଗେଇ ନେଲି ଇହାଦେ। ଆଉ ତାପରେ କିନି ସିଝବା ଏଇଥି ଆଉ ପଛେ ମସଲା ଗୁଣ୍ଡ ଟିକେ ଦେଇନେଲେ କିନି ହେଇଗଲା। ବିନା ପିଆଜ ରସୁଣର ମସଲା ଗୁଣ୍ଡ ଟିକେ ଦେଇନେଲେ ତାପରେ ତରକାରୀ ହେଇଯିବାନ। ଆଉ ଏଇଟା ଦେଖୁନ୍, ସବୁ ଲଗେଇ କରିକିନି ଖାପି ନେଲି। ଆଉ ତାପରେ ଫେର୍ ନିନିକେ ଧରିଗଲି ବେଲେ ନାନୀ ଫେର୍ ଖାଇବାର୍କେ ଦେଲେ। ଦାଦା ଘରେ ବାପାକେ ସବକେ ଆସିଥିଲେ ନଗିନି ବେଲେ ଖାଇବାର୍କେ ଦେଲେ।
ପେନ୍ ଟିକେ ଜହ ଦେଇଦେଲି ମୁଇଁ ଲାଗୁଛେ ଅଟି ଯାଉ, ଘାଣ୍ଟି ନେଲେ ବିଲି ଯିବା। ଏଇଟା ହେଟା ଦେଲେ ନା ଗୋ ନାନୀ, ମସଲା ଦେଲେ ଦେଇଛ।
ଆଉ ଏଇଟା କିନି ମସଲା ଗୁଣ୍ଡ ଦେଇନେଲି। ଆଉ ପେନ୍ ଟିକେ ଜହ ହେଇଯାଇଥିଲା ତରକାରୀ ଥି ବେଲେ ଅଣ୍ଟି ନା ପାରଲା। ବେଲେ ହେଟା କିନି ମସଲା ଗୁଣ୍ଡ ଦେଇକରି କିନି ତାପରେ ଏନ୍ତା ଢକ୍କନ୍ ଖୋଲିକରି ବସେଇ ନେଲେ କିନି ତାପରେ ଟିକେ ପେନ୍ଟା ଅଣ୍ଟି ଯିବା ବଲି ଏଇଟା ଦେଖୁନ୍ ବସେଇ ନେଇଛେଁ। ଆଉ ଜୁଏକେ ଜାଲି ନେଲେ। ଆଉ ନିନି ଆମର୍ ଶୁଇ ନା ପାରବାର୍ ବେଲେ ଶୁଇଥିଲା ଆଉ ଫେର୍ ଏଇଟା ଉଠି ଯାଇଛେ ଇହାଦେ। ଆଉ ତାହାକେ ତ ହେଥିର ଧରିଥିଲି ହେଟା।
ଦେଖୁନ୍, ଏଇଟା ତରକାରୀ ହେଇଗଲା। ଏଇଟା ଇହାଦେ କିନି ଶୀତଲେ ନେମି ଟିକେ। ଏତନି କେତେ ପୁରା ଗରମ ଅଛେ ଯେ କିନି ଏଇଟା ଥଣ୍ଡା କରବାର୍ ଲାଗି ଏଇଟା ଦେଖୁନ୍।
ଆଉ ଇହାଦେ କିନି ନିନି ଶୁଇ ପଡ଼ିଛେ। ଆଉ ଏଇଟା ଦେଖୁନ୍, 1 ଉପରେ ହେଇଯାଇଥିଲାନ ଟାଇମ୍ଟା ବେଲେ ରୁଟି ଏଇଟା କରି ସାରିଲେନ ନାନୀ ମାନେ। ତାପରେ ଏଇଟା ତରକାରୀ କିନି ଶୀତଲେ ନଉଛେ। ଆଉ କେତନି କେତେ ପୁରା ଗରମ, ଦେଖୁନ୍ କେନ୍ତା ଫାପ ଉଠି ଯାଉଛେ। ଆଉ ଜହ ଗରମଟା ବି ତ ଏନ୍ତା ଖେଇ ନା ହୁଏ। ବେଲେ ଏଇଟା ଗିନା ତିନିଟା ଆନି କରିକିନି ତିନି ଜଣଙ୍କର୍ ଲାଗି ଦେଖୁନ୍ ଏଇଟା ଶୀତଲେ ନେଇଛେ। ଆଉ ଏଇଟା ରୁଟି ତାପରେ ବାଢ଼ମୁ। ଇହାଦେ କିନି ଆମର ଖାନା ହେବା। ତାପରେ
ଆଜିର କିନି ଗଦା ମାନଙ୍କୁ ଖରାଥି ଶୁଖେଇ ନେଇଛେଁ। ଆଉ ବର୍ଷା କେତନି କେତେ ହଉଥିଲା ବେଲେ ବର୍ଷାଥି ଟିକେ ବାସ୍ନା ଆଏସି ଯେ ହେଥିର ଲାଗିନି ସବୁକେ ଏଇଟା ଶୁଖେଇ କରି ଅଲଗେଇଛେଁ। ଆଉ ଆମର୍ ଇ ରେକ୍ ନ ବି କିନି କେତନି କେତେ ପୁରା ଏଇଟା ମଇଲା ହେଇଥିଲା ବେଲେ ହେଟା ବି ସଫା ସୁତୁରା କଲି ଟିକେ ସକାଲେ। ଆଉ ଉପରେ ଶୁଖେଇଛେଁ ଗଦା ମାନଙ୍କୁ। ତ ଇହାଦେ ଆନି ଉନାକେ ରଖ୍ମି। ଆଉ ଏଇଟା ଦୁଇ ପହର ଟାଇମ୍। ଆଉ ଆଜିର ଖରା ଦେଖୁନ୍ କେତନି କେତେ ପୁରା, ଜାଣା ଶୁଖାଲେ ବି କିନି ଭଲସେ ଶୁଖବା କପଡ଼ା ଲତା ମାନେ ସବୁ। ତ ଇନ ଏଇଟା ଗଦା ମାନକେ ଶୁଖେଇଛେଁ ଆଉ ଏଇଟା ନେମି ଇହାଦେ। ମୁଚଲା ମାନଙ୍କୁ ବି ଶୁଖେଇ ନେଇଛେଁ ଏଇଟା। ଆଉ ଇହାଦେ ଟିକେ ବାଦଲ କରି ବସଲାନ, ବର୍ଷା ବୁର୍ଷି ହେବା କି କେନ୍ତା ଯେ। ଖରା ଜହ ଦେଖାଲେ ବି କିନି ବର୍ଷା ବି ହେଇଯାଏସି। ତ ହିଆଡ଼େ ଟିକେ ମେଘଟା କଲା ଦିଶୁଛେ। ତ ମୁଇଁ ଇହାଦେ ଏଇଟା ମାନଙ୍କୁ ନେସି। ଏଇଟା ଦେଖୁନ୍, ସବୁ ଆନଲି। ଆଉ ଏଇଟା କିନି ପଟି ପକେଇକରି ରଖିନେଇଛେଁ। ନିନି ଶୁଇଥିଲା ଇନ ଯେ କିନି ଇନ ଏଇଟା ଶୋଇ ନେଇଥିଲି ତାହାକେ ଖଟ୍ ଗୁଟେ ପକେଇ କରିକିନି, ଏଟା ବେଡସିଟ୍ଟେ ପକେଇ କରି। ଆଉ ଇହାଦେ ଏଇଟା ଉଠଲା ଆଉ ନାନୀ ଘରନ ଅଛେ। ବେଲେ ରଖି ରୁଖା ନେମି ଯାଏସି ମୁଇଁ ଇହାଦେ ସବୁ। ତ ଦେଖୁନ୍, ସବୁ କିନି ଯେନ ଜିନିଷ୍ ସେନ ସବୁ ରଖିନେଲି। ଆଉ ବାକସ୍ ମାନଙ୍କର ହେ ଢାପନି ମାନେ ବି ସବୁ କାଚିଥିଲି। ଆଉ ବେଲେ କିନି ସବୁକେ ରଖି ରୁଖା ନେଲି। ଆଉ ଏଇଟା ଯେତେ ସଫା କଲେ ବି କିନି ଫେର୍ ହେନ୍ତା ପୁହୁରା ହେଇଯାସିନ। ତ ଫେର୍ ସବୁ ଆଡ଼କେ ଏଇଟା ବନ୍ଧେ ବୁନ୍ଧା ଦେଲି ଟିକେ। ଆଉ ଆଜିର ଭିଡ଼ିଓ ତ ଏତ୍କି। ଭିଡ଼ିଓ ଯଦି ଭଲ ଲାଗିଥିଲେ ଲାଇକ୍ଟେ କରିବେ। ତ ଭିଡ଼ିଓ କେ ଇନ ରଖୁଛେଁ, ଟାଟା।